ଗଞ୍ଜାମ ଜିଲ୍ଲା ଧରାକୋଟରେ ବେଆଇନ ଇଟାଭାଟି ଉପରେ ପ୍ରଶାସନର ଚଢାଉ। ଆକ୍ସନ ମୋଡରେ ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡେ। ଧରାକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଶାସନର ବିନା ଅନୁମତିରେ ବେଆଇନ ଇଟାଭାଟି ଗଢ଼ି ଉଠିଥିବା ବେଳେ ସରକାରଙ୍କ ରାଜସ୍ୱ ମଧ୍ୟ ଫାଙ୍କୁଥିଲେ ଇଟାଭାଟି ମାଲିକମାନେ। ତେବେ ଏନେଇ ବେଆଇନ ଇଟାଭାଟି ଭାଙ୍ଗିବା ପାଇଁ ଆଡିସନାଲ ତହସିଲଦାର, ରେଭିନ୍ୟୁ ସୁପରଭାଇଜର, ରେଭିନ୍ୟୁ ଇନ୍ସପେକ୍ଟରକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ତେବେ ଆଜି ଧରାକୋଟ ତହସିଲଦାର ଓ ପୋଲିସ ଉପସ୍ଥିତିରେ ଇଟାଭାଟି ଉପରେ ଚଢାଉ କରାଯିବା ସହ ବେଆଇନ ଇଟାଭାଟିଗୁଡ଼ିକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଥିବା ନଜର ଆସିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।